ଆପଣ ବି ଚାହୁଁଛନ୍ତି କି ସୁସ୍ଥ ଏବଂ ଦୀର୍ଘ ଜୀବନ ବଞ୍ଚିବା ପାଇଁ? ଯଦି ହଁ, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓରେ, ଯେଉଁଠିକି ଆପଣ ଆପଣଙ୍କ ବ୍ୟତିବ୍ୟସ୍ତ ଜୀବନ ଭିତରେ ବି ଏହି ଭିଡ଼ିଓରେ କୁହାଯାଇଥିବା ପଥକୁ ଯଦି ଅନୁସରଣ କରିପାରିବେ, ତେବେ ଏହି ଭିଡ଼ିଓଟି ହିଁ ହେବ ଆପଣଙ୍କ ଜୀବନର ସବୁଠାରୁ ଭଲ ଉପହାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ହେବ ସତ୍ୟ, ପ୍ରାକୃତିକ, ଯୁକ୍ତିସମ୍ମତ, ବିଜ୍ଞାନସମ୍ମତ ଏବଂ ସରଳ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ କିମ୍ବା କୌଣସି ମତାମତ ଥାଏ, ତେବେ ଦୟାକରିକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ବନ୍ଧୁଗଣ, ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ରୋଗ, ଅସୁସ୍ଥତା, ଔଷଧ ଏହିସବୁ ହେଉଛି ଗୋଟିଏ ଚକ୍ରବ୍ୟୁହ ଭଳିଆ। ଏହା ଭିତରେ ଲୋକ ପଶି ତ ଯାଆନ୍ତି, ବାହାରିବାର ବାଟ ଖୋଜିକି ପାଆନ୍ତି ନାହିଁ। କିନ୍ତୁ ଯଦି ଆମେ ଆମ ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ କରିଦେବା, ତେବେ ଆମକୁ ହୁଏତ ସେହି ଚକ୍ରବ୍ୟୁହ ଭିତରେ ଫସିବାକୁ ହେବ ନାହିଁ ଏବଂ ଆମେ ଏକ ସୁସ୍ଥ ଓ ରୋଗବିହୀନ ଦୀର୍ଘ ଜୀବନ ଯାପନ କରିପାରିବା। ମୁଁ ମୋର ଜୀବନଶୈଳୀ ଏବଂ ମୋର ଅଭିଜ୍ଞତା ଗୁଡ଼ିକ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ସବୁଦିନ ସକାଳେ ମୋର ପ୍ରଥମ ଆବଶ୍ୟକୀୟ ଜିନିଷ ହେଲା କଞ୍ଚା ହଳଦୀ। ପ୍ରତ୍ୟେକ ଦିନ ସକାଳେ ଉଠିକି ମୁଁ ଏବଂ ମୋର ପରିବାରର ସମସ୍ତ ସଦସ୍ୟ ଖଣ୍ଡେ ଖଣ୍ଡେ କଞ୍ଚା ହଳଦୀ ଖାଇଥାଉ। ତା'ର ଅଧଘଣ୍ଟା ପରେ ଗୋଟିଏ ପିଜୁଳି ପତ୍ର ସବୁଦିନ ସକାଳେ ମୁଁ ଖାଏ। ପିଜୁଳି ଠାରୁ ପିଜୁଳି ପତ୍ରରେ ବେଶୀ ଲାଭ ଅଛି ବୋଲି କୁହାଯାଏ। ପିଜୁଳି ପତ୍ରର ଡାଙ୍ଗଟିକୁ ଛିଡ଼େଇ ପକାଇ ଦେଇ କେବଳ ପତ୍ରଟି ହିଁ ଖାଇବା ଦରକାର। ତାପରେ ହେଲା ବେଲପତ୍ର। ଏହିଭଳି ତିନୋଟି ବେଲପତ୍ର ସବୁଦିନ ସକାଳେ ଖାଇବା କଥା। ଯଦି ଛୋଟ ପିଲା ଅଛନ୍ତି, ତେବେ ଗୋଟିଏ ପତ୍ର ଏବଂ ଯଦି ବୟସ୍କ ବ୍ୟକ୍ତି ହେଇଥିବେ, ତେବେ ତିନୋଟି ପତ୍ର ଖାଇବେ। ବେଲପତ୍ର ଓ ପିଜୁଳି ପତ୍ରକୁ ମୁଁ ପାଣିରେ ଭିଜେଇ ଦିଏ ଏବଂ ଯେତେବେଳେ ଖାଏ, ଆଉ ଥରେ ଭଲରେ ଧୋଇକି ଖାଏ। ସକାଳ ଏବଂ ସନ୍ଧ୍ୟାବେଳର ଜଳଖିଆରେ ମୁଁ ଭଲ ପାଏ ବିଭିନ୍ନ ରକମର ଫଳ, ଯେମିତିକି କଦଳୀ, ଅଙ୍ଗୁର, ପିଜୁଳି, ଅମୃତଭଣ୍ଡା, ସପୁରୀ, ତରଭୁଜ, ଆମ୍ବ, ପଣସ, ଡାଳିମ୍ବ, ଲିଚୁ, ପାଣି ସିଙ୍ଗଡ଼ା, ଜାମରୁଲ, ଜାମ୍ବୁରା, ଆତ, ସପେଟା, ନାସପାତି, ସେଓ, ଗଜାମୁଗ, ଗଜାବୁଟ, କାଜୁ, ଖଜରା, କିସମିସ୍ ଓ ଆଲମଣ୍ଡ। ବନ୍ଧୁଗଣ, ଏହିସବୁ ଫଳ ଓ ଅନ୍ୟାନ୍ୟ ଖାଦ୍ୟକୁ ମୁଁ ଗୋଟିଏ ଦିନରେ ହିଁ ଖାଏନି। ଏତିକି ପ୍ରକାରର ଖାଦ୍ୟ ମୁଁ ସବୁଦିନ ସକାଳ ଓ ସନ୍ଧ୍ୟାରେ ଖାଏ। ଏହା ଭିତରୁ ଯେଉଁ ରକମର ଖାଦ୍ୟ ମୋର ଇଚ୍ଛା ହୁଏ, ମୁଁ ମୋ ନିଜ ପସନ୍ଦ ଅନୁସାରେ ଖାଇଥାଏ, କିନ୍ତୁ ଫଳ 4-5 ରକମର ନିଶ୍ଚୟ ଖାଇଥାଏ। ତାପରେ ଇଚ୍ଛା ହେଲେ କାଜୁ, କିସମିସ୍, ଖଜରା, ଆଲମଣ୍ଡ ଅଳ୍ପ ମାତ୍ରାରେ ଖାଇହୁଏ। ଲଞ୍ଚ ଆଉ ଡିନର୍ ପୂର୍ବରୁ ମୁଁ ଭଲ ପାଏ ଦେଶୀ କାକୁଡ଼ି ସାଲାଡ଼। ସାଲାଡ଼ରେ ମୁଁ ପକାଏ କାକୁଡ଼ି, ପିଆଜ, ଗାଜର, ବିଟ୍, ମୂଳା, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ମୁଁ ପ୍ରଥମେ ସାଲାଡ଼ ଖାଏ, ତାପରେ ଲଞ୍ଚ କିମ୍ବା ଡିନର୍ କରିଥାଏ। ଲଞ୍ଚ ଆଉ ଡିନରରେ ଯାହା ବି ଆଇଟମ୍ ହେଇଥାଉ, ଯେତେ ପ୍ରକାରର ବି ଆଇଟମ୍ ହେଇଥାଉ, କିନ୍ତୁ ମୋର ଗୋଟିଏ ରକମର ଆଇଟମ୍ ପୁରାପୁରି ବନ୍ଧା ହେବା ଦରକାର, ମାନେ ମୋତେ ଅଲବତ ଦରକାର। ମୋର ସେହି ଆଇଟମ୍ଟି ହେଲା ସିଝାସିଝି। ଅର୍ଥ ହେଲା, ଯେମିତିକି ଆପଣମାନେ ଆଳୁ ସିଝାକୁ ଚକଟିକି ଖାଇଥାନ୍ତି, ସେମିତି ମୋର ସିଝାସିଝିରେ ପଡ଼ିଥାଏ ଅମୃତଭଣ୍ଡା, ବିଟ୍, ଗାଜର, କଞ୍ଚା କଦଳୀ, ଜହ୍ନି, ଭେଣ୍ଡି, ଆଳୁ। ଏତିକି ସିଝା ହୁଏ ଏବଂ ତାକୁ ଚକଟିଲା ବେଳେ ତା ଦେହରେ ପକାଏ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲୁଣ ଏବଂ ଅଳ୍ପ କିଛି ଚାଟ୍ ମସଲା, ଯେଉଁଟାକି ଘରେ ଆମେ ତିଆରି କରିଥାଉ। ବନ୍ଧୁଗଣ, ଏହି ପ୍ରକାରର ଜୀବନଶୈଳୀ ଅବଲମ୍ବନ କରି ମୁଁ ଏବଂ ମୋର ପରିବାର ଏବେ ସୁସ୍ଥ। ଏହା ଭିତରେ ଯିଏ ଯେତିକି ଅନୁସରଣ କରିବ, ତାର ମଧ୍ୟ ନିଶ୍ଚୟ ଲାଭ ହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୁଁ ଏହାର ପାର୍ଟ 2 ନିଶ୍ଚୟ ଆପଣମାନଙ୍କୁ ଉପହାର ଦେବି। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।